ପୁରୀରେ ପରିବାର ବାଦକୁ ଲୋକେ ପସନ୍ଦ କରୁନାହାନ୍ତି। ଯେତେ ଲଦିଲେ ବି ଗ୍ରହଣୀୟତା ମିଳୁନାହିଁ। ଏବେ ନୂଆ ମୁହଁ ଖୋଜୁଛନ୍ତି ଲୋକେ। ଆଉ ଲୋକଙ୍କ ପସନ୍ଦକୁ ଦେଖି ଏବେ ଯୁବ ଗୋଷ୍ଠୀ ସକ୍ରିୟ। ସେଥିରୁ ଫାଇଦା ନେବାକୁ ଅଣ୍ଟା ଭିଡ଼ିଛନ୍ତି ସୁବାଶିଷ ଖୁଣ୍ଟିଆ ଓରଫ ଲକି। ସଦର ହେଉ କି ସହର, ଜନସମ୍ପର୍କ ଯୋଡ଼ିବା ସହ ଲୋକଙ୍କ ସୁଖ ଦୁଃଖରେ ପହଞ୍ଚି ଯାଉଛନ୍ତି। ପୂରା ଫିଲ୍ଡ ଜମେଇକି ରଖିଛନ୍ତି। ସ୍ଥିତି ଏମିତି ହେଲାଣି ଯେ ମହେଶ୍ୱର କ୍ୟାମ୍ପ ଲକିଙ୍କୁ ଭୟ କଲେଣି। ସାମ୍ନାରେ ମୁହଁତୋଡ଼ ସିନା ମାରୁଛନ୍ତି, ଭିତରେ କାଳେ ବରଫ। ଏପରିକି ଆପୋଷ ବୁଝାମଣା ପାଇଁ ମନ୍ତ୍ରୀ ସମୀର ଦାସ କାଳେ ଉଦ୍ୟମ କରି ଫେଲ୍ ମାରିଛନ୍ତି। ଏହାପରେ ଲକିଙ୍କ ପତିଆରା ଆହୁରି ବଢ଼ିଗଲାଣି। ଲକିଙ୍କୁ କାଉଣ୍ଟର କରିବାକୁ ମହେଶ୍ୱର ତାଙ୍କ ପୁଅ ସୁନୀଲ ମହାନ୍ତିଙ୍କୁ କାଳେ ମଇଦାନକୁ ଛାଡ଼ିଛନ୍ତି। ବାପାଙ୍କ ସାମ୍ରାଜ୍ୟରେ ସୁନୀଲ ଏଣ୍ଟ୍ରି ତ ମାରିଛନ୍ତି, ହେଲେ ଆଶାତୀତ ଗ୍ରହଣୀୟତା ମିଳୁନାହିଁ। ସବୁଠି ଲକିଙ୍କ ଉପସ୍ଥିତି ମହେଶ୍ୱର କ୍ୟାମ୍ପକୁ ଛାନିଆ କରିଦେଲାଣି। ପୁରୀ ସଦର ନିର୍ବାଚନ ମଣ୍ଡଳୀ ଅଧିକାଂଶ ସମୟରେ ଅଣକଂଗ୍ରେସ ହାତରେ ରହିଛି। ପୁରୀର ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି 1995ରୁ ବିଧାୟକ ହେବା ପରଠାରୁ ଜନତା ଦଳ ଓ ପରେ ବିଜେଡି ହିଁ ପୁରୀ ଦଖଲ କରିଛି। ସମୟ ଥିଲା ତାଙ୍କୁ ଅପରାଜେୟ ବୋଲି କୁହାଗଲା। ମାତ୍ର ମହେଶ୍ୱରଙ୍କ କ୍ରମାଗତ ବିଜୟ ଦ୍ୱାରା ପୁରୀରେ ଗୁଣ୍ଡା ହୁଣ୍ଡାଙ୍କ ଶାସନ କାଳେ ଚାଲିଲା ବୋଲି ଅଭିଯୋଗ ଉଠିଲା। ମହେଶ୍ୱର ନା ନିଜେ ଗଲେ ନା କାହାକୁ ବାଟ ଛାଡ଼ିଲେ। ବିଜେଡି ମହେଶ୍ୱରଙ୍କ ନିକଟରେ ସଙ୍କୁଚିତ ହୋଇଗଲା। ଦଳ ଭିତରେ ଓ ବାହାରେ ପ୍ରତିକ୍ରିୟା ବଢ଼ିଲା। ବିଜେଡିର ପୁରୁଖା ଯୁବନେତା ଜୟନ୍ତ ଷଢ଼ଙ୍ଗୀ ଦଳ ଛାଡ଼ି ବିଜେପିକୁ ଡିଆଁ ମାରିଲେ। ଟିକେଟ୍ କେବଳ ନେଲେ ନାହିଁ, ମହେଶ୍ୱରଙ୍କୁ ଚିତ୍ପଟାଙ୍ଗ କରିଦେଲେ। ଏବେ ମହେଶ୍ୱର ପୂର୍ବତନ ବିଧାୟକ, ତାଙ୍କର ଗ୍ରହଣୀୟତା ବି କମିଗଲାଣି। ତାଙ୍କୁ କାଳେ ଆଉ ବିଧାୟକ ଭାବେ ଦେଖିବାକୁ ପ୍ରାୟ କେହି ଚାହୁଁନାହାନ୍ତି। ଏକଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। କାରଣ ବିଜେଡିର କିଛି ହାତଗଣତି ପୁରୁଖାଙ୍କୁ ଛାଡ଼ିଦେଲେ ପ୍ରାୟ ନେତା ମହେଶ୍ୱରଙ୍କ କ୍ୟାମ୍ପ ଛାଡ଼ିଲେଣି। ହାତରୁ କ୍ଷମତା କାଳେ ଚାଲିଯିବ, ସେଥିପାଇଁ ମହେଶ୍ୱର ତାଙ୍କ ପୁଅଙ୍କୁ ଆଣି ଏଣ୍ଟ୍ରି କରୁଛନ୍ତି। ଦଳରେ ଅନେକ ବୟସ୍କ ସେମାନଙ୍କ ପୁଅମାନଙ୍କୁ ଦଳରେ ଥଇଥାନ କରିଛନ୍ତି। ମହେଶ୍ୱର ବି କାହିଁକି ପଛରେ ରହିବେ? ପୁଅ ସୁନୀଲ ବି ବାପାଙ୍କ ପରେ ଚୌକି ପାଇବାକୁ ଆଶା କାଳେ କରିଛନ୍ତି। ପୂର୍ବରୁ ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହୁଥିବା ସୁନୀଲ ଏବେ ସହରରେ ବୁଲିଲେଣି, ହେଲେ ତାଙ୍କର ସେ କ୍ରେଜ୍ ଆସୁନାହିଁ। ଏପରିକି କେତେକ ସ୍ଥାନରେ ପୁଅକୁ ନେଇ ମହେଶ୍ୱର ବି ବସାଇଲେଣି। ତଥାପି ମନ୍ତ୍ର କାମ ଦେଉନି। ମହେଶ୍ୱରଙ୍କ ଛାପ ପାଇଁ ସୁନୀଲ କାଳେ ଗ୍ରହଣୀୟ ହେଉନଥିବା ଦଳ ଭିତରେ ଚର୍ଚ୍ଚା ହେଉଛି। ସେପଟେ ଲକିଙ୍କ ନାମକୁ ନେଇ ଚର୍ଚ୍ଚା। ସେ ପୁରୀ ବିଧାନସଭା ପାଇଁ ଯୋଗ୍ୟ ବୋଲି ବିଜେଡି ଦଳର ପୁରୁଖାମାନେ କହିଲେଣି। ସେ ବି ସଂଗଠନ ବଢ଼ାଇବାରେ ଲାଗିଛନ୍ତି। ପଞ୍ଚାୟତ ନିର୍ବାଚନରେ ସେ ବେଶ୍ କାମ କଲେ, ସମିତି ଗଢ଼ିଲେ, ଜିଲ୍ଲା ପରିଷଦ ବି ହାତେଇ ନେଲେ। କେବଳ ସେତିକି ନୁହେଁ, ସମବାୟ ବ୍ୟାଙ୍କରେ ବି ଲକିଙ୍କ ସମର୍ଥକ। ନବୀନଙ୍କ ନିର୍ଦ୍ଦେଶରେ କାଳେ ଲୋକଙ୍କ କଥା ବୁଝୁଛନ୍ତି। ଏକଥା ମହେଶ୍ୱରଙ୍କର ହଜମ ହେଉନି। ବିବାଦ ବି ହେଲାଣି। ଉଭୟଙ୍କ ସମର୍ଥକଙ୍କ ମଧ୍ୟରେ ରଥଯାତ୍ରାଠାରୁ ସାହି ଗଳିରେ ଟକ୍କର ଲାଗିଲାଣି। ସ୍ଥିତି ଏମିତି ହୋଇଛି ଯେ ସମାଧାନ ପାଇଁ ମନ୍ତ୍ରୀ ସମୀର ରଞ୍ଜନ ଦାସ ଭୁବନେଶ୍ୱର ସ୍ଥିତ ତାଙ୍କ ବାସଭବନରେ ବୈଠକ ଡକାଇଥିଲେ। ହେଲେ ମହେଶ୍ୱର ସେଠାରେ ବି ଲକିଙ୍କୁ ତାତ୍ସଲ୍ୟ କରିଦେଲେ। ଏବେ ଲକି ପୁରା ଫାୟାର। ଯୁବପିଢ଼ିଙ୍କୁ ନେଇ ଲକି ଏବେ ବିଜେଡିକୁ ଆଗକୁ ନେବା ପାଇଁ ଚାଲିଥିବା ଚର୍ଚ୍ଚା ଜୋର ଧରିଲାଣି। ଉପରୁ ବି ଲକିଙ୍କ ଉପରେ କାଳେ ଆଶୀର୍ବାଦ ରହିଛି, ତେଣୁ ସେ ସଂଗଠନକୁ ପୁରା ହାତେଇ ନେବାକୁ ବସିଲେଣି। ସବୁଠୁ ବଡ଼ କଥା, ପୁରୀ ରାଜନୀତିରେ କିଛି କହିବା ଅସମ୍ଭବ। ପାଣି କେତେବେଳେ କୁଆଡ଼େ ଯାଇପାରେ। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।